ରାଜଭବନ ସାମ୍ନାରେ ଯୁବକଙ୍କର ଆତ୍ମହତ୍ୟା ଉଦ୍ୟମ। ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରୁଥିବା ସମୟରେ ସୁରକ୍ଷାକର୍ମୀ ଯୁବକଙ୍କୁ ବଞ୍ଚାଇଛନ୍ତି। କାହିଁକି ଏହି ଯୁବ ଇଞ୍ଜିନିୟର ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ, ଏକଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ପତ୍ନୀଙ୍କର ନିର୍ଯାତନାଠୁ ଅତିଷ୍ଠ ହୋଇ ବାରମ୍ବାର ପୋଲିସକୁ ସେ ଅଭିଯୋଗ କରିଥିଲେ। କୌଣସି ସାହାଯ୍ୟ ନ ମିଳିବାରୁ ରାଜଭବନ ନିକଟରେ ପହଞ୍ଚି ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଯୁବକଙ୍କର ନାଁ ଜୁହେଲ ଅହମ୍ମଦ। ତାଙ୍କ ପତ୍ନୀ ତାଙ୍କୁ ମାନସିକ ନିର୍ଯାତନା ଦେବା ସହିତ ମିଛ ମାମଲାରେ ବାରମ୍ବାର ଫସାଉଥିବା ସେ ଅଭିଯୋଗ କରିଛନ୍ତି। ରାଜଭବନ ସାମ୍ନାରେ ଯୁବକଙ୍କର ଆତ୍ମହତ୍ୟା ଉଦ୍ୟମ। ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରୁଥିବା ସମୟରେ ସୁରକ୍ଷାକର୍ମୀ ଯୁବକଙ୍କୁ ବଞ୍ଚାଇଛନ୍ତି। କାହିଁକି ଏହି ଯୁବ ଇଞ୍ଜିନିୟର ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ, ଏକଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ପତ୍ନୀଙ୍କର ନିର୍ଯାତନାଠୁ ଅତିଷ୍ଠ ହୋଇ ବାରମ୍ବାର ପୋଲିସକୁ ସେ ଅଭିଯୋଗ କରିଥିଲେ। କୌଣସି ସାହାଯ୍ୟ ନ ମିଳିବାରୁ ରାଜଭବନ ନିକଟରେ ପହଞ୍ଚି ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଯୁବକଙ୍କର ନାଁ ଜୁହେଲ ଅହମ୍ମଦ। ତାଙ୍କ ପତ୍ନୀ ତାଙ୍କୁ ମାନସିକ ନିର୍ଯାତନା ଦେବା ସହିତ ମିଛ ମାମଲାରେ ବାରମ୍ବାର ଫସାଉଥିବା ସେ ଅଭିଯୋଗ କରିଛନ୍ତି।